ଘର ମାଲିକ ବାଡ଼ଉଛନ୍ତି ବୋଲି ମରିବାକୁ ଇଚ୍ଛା କଲା।
ମିଳିଲାନି ନ୍ୟାୟ। ବାପ ଏବଂ 8 ବର୍ଷର ଝିଅକୁ ଧରିକି ଆଜି ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଛନ୍ତି ଏସପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ। ଆମର ସିବିଏସ୍ ଥାନା ଆଇଆଇସି ଯୋଉ ଥିଲେ, ଘଟଣାକୁ ପରିସ୍ଥିତି ଆୟତ୍ତ କରିଥିଲେ ଏବଂ ଘଟଣାସ୍ଥଳରୁ ତାଙ୍କୁ ଦୁହିଁଙ୍କୁ ଉଦ୍ଧାର କରିଥିଲେ। ପେଟ୍ରୋଲ ଧରି ଯୋଉ ଆସିଥିଲେ, ଦୁଇଟି ବୋତଲ ଉଦ୍ଧାର କରିଥିଲେ ଏବଂ ଯୋଉ ଲାଇଟର ଧରିଥିଲେ, ସେ ଲାଇଟରକୁ ଉଦ୍ଧାର କରିଥିଲେ। ଆଉ ତାଙ୍କୁ ସିଧାସଳଖ ନେଇଯାଇଥିଲେ, ଏସପି ଅଫିସ ନେଇଯାଇଥିଲେ। ଆଉ ସିଏ ଏବେ ଏସପି ଅଫିସରେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କଣ ଥିଲା ଘଟଣା, ସିଏ ଆଜି କଣ ପାଇଁ ଆସିଛନ୍ତି ଏସପି ଅଫିସ। ଏସପି ଅଫିସ ସାମ୍ନାରେ ବସିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟ?
ନାରାୟଣ ଗୋରାଇ ସାର୍ ମୋର।
ଆଜି ଆସିଛନ୍ତି, କଣ ପାଇଁ ଆସିଛନ୍ତି ଆଜି ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିବା ପାଇଁ?
ସାର୍, ପୁଲିସ ଷ୍ଟେସନ ମୋର କଥା ଶୁଣୁନି। ଏସପି ସାର୍ କହିକେ ବି, ଡିଏସପି ସାର୍ କହିକେ ବି ସେ ଶୁଣୁନି କଥା। ସେ ଯାହା କରୁଛି ମତେ ଟର୍ଚର କରୁଛି। ମତେ ଯାଇକି ଫଲ୍ସ କେସରେ ପକେଇକି ମତେ ଲକାପରେ ପକାଇବେ ସେ କହିଦେଉଛି। ଘର ମାଲିକ କହୁଛି ମୋର ଭାଇ ପୁଲିସ ଷ୍ଟେସନ ଅଫିସର ଅଛି, ତମକୁ ଯେମିତି ହେଲେ ବି ତମେ ପକାଇବେ, ବାହାର କରିବି ଘରୁ। ତମେ କୋଉ କେସ୍ ତମେ ମରିଯାଅ, ମୁଁ ଦେଖିବା ଦରକାର ନାହିଁ। ଝିଅକୁ କଣ କହିଲା? ଝିଅକୁ କହିଲା ତମେ ମେଡିକାଲରେ ଆଡମିଟ୍ ହେଇଯାଅ, ଦେଖିବାକୁ ମୋର ଦରକାର ନାହିଁ। କାଗଜ ଧରିକି ଫୋପାଡ଼ି ଦେଲା ଧରୁ ସାର୍। ମୁଁ ଦେଖାଇଲି ବସିକି ରିପୋର୍ଟଟା ଦେଖି ତମେ କଣ ମେଡିକାଲ ଆଡମିଟ୍ ଥିଲା ଦେଖାଇକି ସେ ଧରିକି ଫୋପାଡ଼ି ଦେଲା ଧରୁ ସାର୍।
ଏଇ ଯୋଉ ଆପଣ କହୁଛନ୍ତି ଘର ଭଡାକୁ ନେଇ ପାଟିତୁଣ୍ଡ ହଉଛି, ମାରପିଟ ହଉଛି, କଣ ଘଟଣାଟା ପୁରା ଡିଟେଲ କୁହନ୍ତୁ।
ମୁଁ ଯେତେବେଳେ ମେଡିକାଲରେ ଥିଲି ସେତେବେଳେ ମତେ କହିଲେ ଘର ଭଡ଼ା ଦେବ। ମୁଁ କହିଲି ଘରଠୁ ଯାଇ ମୁଁ ମେଡିକାଲରେ ଟିକେ ଟେନସନରେ ଅଛି, ମୁଁ ତମ ଘରେ ଯାଇକି ଘର ଭଡ଼ା ଦେବି। ଘର ଦେବା ପାଇଁ ମୁଁ ଫୋନ ପେରେ ପେମେଣ୍ଟ ବି କରୁଛି, ତାର ରିସିପ୍ଟ କପି ବି ମୁଁ ରଖିଦେଉଛି, কোনো ଅସୁବିଧା ନାହିଁ। ଖାଲି ଟିକେ 10 ମିନିଟ୍ ଟାଇମ୍ ଦେବାକୁ ପଡ଼ିବ, ବ୍ୟାଙ୍କରେ ଯାଇକି ରିସିପ୍ଟ କପିଟା ବାହାର କରିବି। ମୁଁ ଫୋନ ପେରେ ଯାହା ପେମେଣ୍ଟ ହେଇଛି ସେ ନାମଟା ବି କହିଦେବି। ସେଇ ଲୋକ ଯେ ପେମେଣ୍ଟ କରିଛି ସେଇ ଲୋକ କହିବ, ମୁଁ କିଛି କହିପାରୁନି ସାର୍ ଏତିକି।
ଏଇ ନେଇ ବଳାପଣ୍ଡା ଥାନା କେତେଥର ଗଲେଣି ଆଉ ଏସପି ଅଫିସ କେତେଥର ଆସିଲେଣି?
ଏସପି ଅଫିସରେ 3 ଥର ଆସିଛି, ବଳିଆପଣ୍ଡା ଥାନା 4 ଥର ଯାଇଛି। ମତେ ଖାଲି ଗାଲି ଗଲଜ କରିକି ବାହାର କରିଦେଉଛି। କଣ ପାଇଁ ଗାଲି ଗଲଜ କରୁଛି ମୁଁ ବୁଝିପାରୁନି। ମତେ ଯାହା ଏରକମ କରୁଛି ଠିକ କରୁଛି ତ? ଗୋଟେ କ୍ୟାନ୍ସର ପେସେଣ୍ଟ ନେଇକି ମୁଁ କୋଉଠି ଯିବି? ମୁଁ ଯେଇ ଦିନରେ ମତେ ଘର ସାମାନ ଫୋପାଡ଼ି ଦେଲା 26 ତାରିଖ 8ରେ ମୁଁ ମେଡିକାଲକୁ ଆସିଲି, ପୁରୀରେ 2 ଦିନ ଥିଲି ଆଡମିଟ୍ ଏତେ ଅବସ୍ଥାରେ। ତାପରେ କଟକ ଟ୍ରାନ୍ସଫର କଲା, କଟକଠୁ ମୁଁ ଆସିଲି 26 ତାରିଖ, 30 ତାରିଖ ମୋ ଘର ସବୁ ସାମାନ ଫୋପାଡ଼ି ଦେଲା। ଧରୁ ସାର୍ ଆସିକି ତୋ ନାମରେ ଫଲ୍ସ କେସ୍ ପକାଇ ତୋକେ ମୁଁ କେସ୍ ଦେବି।
ଆପଣ ଝିଅକୁ ବାଡେଇଛନ୍ତି?
ହଁ, ଆଜି ଝିଅକୁ ବାଡ଼େଇଲା, ମତେ ବାଡ଼େଇଲା, ମୋ ସ୍ତ୍ରୀକୁ ଲାଥି ମାରିଲା। ସେ ଲୋକ ଡାକିକି ସେ ମତେ ବାଡ଼େଇଲା।
ଏଇ ପେଟ୍ରୋଲ ଢାଳି କଣ ଏଇଟା ସମାଧାନ କଣ? ପେଟ୍ରୋଲ ଢାଳିକି
ସାର୍, ମୋର କଥା ଯଦି ନା ଶୁଣିବ ମରିବ କଣ ଅଛି? কোনো ଅସୁବିଧା ନାହିଁ।
ଆପଣ ଝିଅକୁ ବି ନେଇକି ଆସିଛନ୍ତି ଏଠି?
ଝିଅ ବି ମରିବ, ସେ ଝିଅ ବି ଚାହିଁଛି ଯାର ବାଞ୍ଚିବା ଦରକାର ନାହିଁ। ମୁଁ ସବୁ ଥାନା ବୁଲି ବୁଲିକେ ସେ ବି କମ ବୁଲୁନି, ସବୁ ସିସି କ୍ୟାମେରା ସବୁ ଜାଗାରେ ଲାଗିଛି, ଦେଖି ଦିଅନ୍ତୁ କେତେ ଥର ସେ ଝିଅଟା ଆସିଛି। ଘରରେ କେଉ ନଥିଲା, କିନ୍ତୁ ସେ ଝିଅ ମୋ ସାଙ୍ଗରେ ସବୁ ଜାଗାରେ ବୁଲୁଛି, କାମ କରୁଛି ସେଇ ଜାଗା ବି ଯୋଉଠି ଯାଉଛି ମୋ ଝିଅ, ଏଇ ଝିଅଟା ମୋର ସବୁ ଜାଗାରେ ଯାଉଛି। କାହିଁ
ଆପଣ କଣ ଚାହୁଁଛନ୍ତି କଣ ଆପଣ?
ମତେ 3 ମାସ ଟାଇମ ନା ଦେଲେ ମୁଁ ଘର ଖାଲି କରିପାରିବିନି। ମତେ 3 ମାସ ଦରକାର, ନହେଲେ ମୁଁ କିଛି କରିପାରିବିନି ସାର୍।
ନିଶ୍ଚିତ ଭାବେ ଆମେ ଯୋଉ କରିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ ଝିଅ ଯୋଉ ଆସିଛନ୍ତି, 8 ବର୍ଷର ଝିଅ, ସିଏ ନିଜେ ପେଟ୍ରୋଲ ଧରିକି ଆସିଛନ୍ତି। ଝିଅଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଝିଅ, ତମ ନାଁ କଣ?
ମେଘା ଗୋରାଇ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ଆଜି କୁଆଡେ ଆସିଥିଲ? କୁଆଡେ
ବାପାଙ୍କ ସହିତ।
କଣ ପାଇଁ ଆସିଥିଲ ବାପାଙ୍କ ସହିତ ଆଜି?
ଘର ମାଲିକ ବାଡ଼ଉଛନ୍ତି ବୋଲି ମରିବାକୁ ଇଚ୍ଛା କଲା।
ଘର ମାଲିକ ବାଡଉଛନ୍ତି? କେତେ ଥର ବାଡେଇଲେଣି?
2 ଥର ବାଡ଼େଇଲେଣି।
2 ଥର ବାଡେଇଲେଣି। କଣ ପାଇଁ ବାଡେଇଲେ ତମକୁ?
ମୁଁ ତ ସେଠି ଠିଆ ହେଇଛି, ମୋ ବାପା ସହିତ କଳି କଜିଲା ତା ଉପରେ ମତେ ବାଡ଼େଇଲେଣି।
କିଏ, ଘର ମାଲିକ ନା ମାଲିକାଣୀ?
ଘର ମାଲିକ।
ଥାନାରେ କହିଲ? ଥାନାରେ, ବଳିଆପଣ୍ଡା ଥାନାରେ କହିଲ?
ଆଜ୍ଞା।
କଣ କହିଲେ ଥାନା ବାଲା?
କହିଲେ ସେ କଥା ଛାଡ଼।
ଆଜି ତମ ବାବା କଣ ନେଇକି ଆଇଲେ, ଶିଖେଇକି ନେଇକି ଆଇଲେ ନା ତମ?
ନାଇଁ, ଇଚ୍ଛା କଲା ମରିବାକୁ।
ନିଶ୍ଚିତ ଭାବେ ଗୋଟେ ଛୋଟ ଝିଅଟା, ଯାହାକି ଆମେ ତା ସହିତ ଆଲୋଚନା କରୁଥିଲେ, ଛୋଟ ଝିଅଟା ସେ ଯେତେବେଳେ ଦେଖିଲେ ତାଙ୍କ ବାପା ମା ବାପାଙ୍କ ଉପରେ ଅତ୍ୟାଚାର ହଉଛି, ସିଏ ବି ଦୁଃଖ ସହିପାରୁନଥିଲେ ଏବଂ ସିଧାସଳଖ ଆସିଥିଲେ ଏଠି କରିବା ପାଇଁ। ଏଭଳି ଘଟଣା ବହୁତ ଦୁଃଖର ଘଟଣା, କାରଣ ଏଭଳି ପିଲାମାନଙ୍କୁ ଯଦି ନ୍ୟାୟ ନ ମିଳିବ, ଆଗାମୀ ଦିନରେ ହୁଏତ ଏମାନେ ଆଗକୁ ବହୁତ କିଛି କରିପାରିବେ। ପୁରୀରୁ କ୍ୟାମେରାମ୍ୟାନ ବିକିଙ୍କ ସହ ସରସ୍ୱା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।